ବସିଛି। ଯେମିତି ସିକ୍ୟୁରିଟି ମୋ ପେଟକୁ ଧରି ଭିଡୁଛି, ମୋ ପ୍ୟାଣ୍ଟ ଟାଣିକି। ମୁଁ କହିଲି, ତୁ ନେଇଯା ପ୍ୟାଣ୍ଟଟା, ଲଙ୍ଗଳା ହେଇଯାଉଛି ମୁଁ। ଆଇସିୟୁରେ ତମର 15ଟା ଲୋକ ଅଛନ୍ତି, ମୁଁ ଠିଆ ହେଲେ କଣ ଛାତ ଗଳି ପଡ଼ିଥାନ୍ତା? ସାର୍, ମୁଁ ଗଲି ବୋଲି ମୋ ମାର ଡେଥ୍ ସେମାନେ କହିଲେ ହେଇଛି। ନହେଲେ ସାର୍, ମତେ ସିଏ କହିଥାନ୍ତେ, ତମ ମା ଠିକ ଅଛନ୍ତି, ଆମେ ଆଇସିୟୁରେ ରଖିଛୁ, ଚେଷ୍ଟା କରୁଛୁ। ସାର୍, ବର୍ତ୍ତମାନ ମୋର କହିବା କଥା, ସେ ଡକ୍ଟର ଆସନ୍ତୁ, ମୋ ମା କ'ଣ ପାଇଁ ମଲା ତାର କାରଣଟା ଜଣାନ୍ତୁ। ଯେହେତୁ ସିଏ ସକ୍ସେସ୍ ନାହାନ୍ତି, ତେଣୁକରି ମୋ ମାର ପଇସା ମୋତେ ଦିଅନ୍ତୁ। ଯଦି ମୋ ମାଆକୁ ସେମାନେ ବଞ୍ଚେଇବେ, ତାହେଲେ ମୋତେ ବିଲ୍ ଦିଅନ୍ତୁ। ଯଦି ନ ବଞ୍ଚେଇ ପାରିବେ, ତାହେଲେ ମୋତେ 10 ଗୁଣା 10 ଗୁଣା ପଇସା ଦେଲେ ମୁଁ ଯିବି। ମୋ ମା ପଡ଼ିଗଲା ବାଥରୁମରେ, ତାର ହାଡ଼ଟା ମାଡ଼ ହେଇଗଲା। ଡକ୍ଟର ଆମେ ଦେଖେଇଲୁ ସମରେ, ସିଏ କହିଲେ ଯେ ତାର ସ୍ପାଇନାଲ କର୍ଡ ପାଖରେ ହାଡ଼ଟା ମାଡ଼ ହେଇଯାଇଛି, ଏଟା ଅପରେସନ କରିଦେଲେ ଭଲ ହେଇଯିବ। ସାର୍, ସିଏ କହିଲେ, ତମେ ମୋର କ୍ଲିନିକ୍ ନେଇ ଚାଲ। ସାର୍, କ୍ଲିନିକରେ ସଞ୍ଜୀବନୀ ଦେଖେଇଲା ପରେ ସିଏ କହିଲେ, ସମରେ କହିଲେ ଅଧିକା ପଡ଼ିବ, ତମେ ସେଇଠିକି ନେଇ ଚାଲ, ମୋର ସେଠି ସବୁ ସୁବିଧା ଅଛି, ମୁଁ ସେଇଠି କରେଇଦେବି। ସାର୍, ଆମେ 29 ତାରିଖରେ ଆସିକି ଆଡମିସନ କଲୁ। ମତେ କହିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆମେ କହିଲୁ ଠିକ ଅଛି। ତାର କାଲି ସାର୍ ସକାଳେ ଫୋନ କରି କହୁଛନ୍ତି ଯେ 1,70,000 ଟଙ୍କା ମତେ କ୍ୟାସ୍ ଦିଅ, ଆଉ ପଇସା ବାକି ତାଙ୍କୁ ପେମେଣ୍ଟ କର 50,000। ସାର୍, ଆଗ 20,000 ଡିପୋଜିଟ୍ କରିଥିଲୁ, ଏଠି ପୁଣି 50,000 ପେମେଣ୍ଟ ଆମେ କରିଦେଲୁ। ପଇସା ତାର କ୍ୟାସ୍ କେମିତି ନବ? ନା ହଉଛି ମତେ ଗାଡ଼ି ଡିକିରେ ଗାଡ଼ିରେ ଦିଅ, ନହେଲେ ଲିଫ୍ଟରେ ଦିଅ। ଆମେ କହିଲୁ ଠିକ ଅଛି, ଆମେ କାହିଁକି ଆପଣ କ୍ୟାସ୍ କାହିଁ ନେବେ, ଏ ଯୋଉ ଆପଣ ଅନଲାଇନ ନେଉନାହାନ୍ତି? ନା, ଅନଲାଇନ ନେଲେ ଜିଏସଟି ପଡ଼ିବ। ଆଉ ଠିକ ଅଛି, ଜିଏସଟି ଯଦି ପଡୁଛି ପଡୁ। ଜିଏସଟି ପଡ଼ିଲା ସାର୍, ଅନଲାଇନ ମତେ କ୍ୟାସ୍ ମାଗୁଥିଲେ 1,70,000, ଜିଏସଟି ପକେଇକି 2,48,000 18,000 ଟଙ୍କା ମୋଠୁ ନେଲେ। ନେଲା ପରେ ସାର୍ ଆଡମିସନ ମାନେ ମୋ ମାର ଅପରେସନ କରାଇଲେ। କରାଇଲା ପରେ ସାର୍, ତାର କିଛି ନଥିଲା, ତାର ଡିସିଜ କିଛି ନଥିଲା, ସେ ସବୁ ପୁରା ସବୁ ନର୍ମାଲ ଥିଲା, ଓକେ ଥିଲା, କେବଳ ଟିକେ ସୁଗାର ବଢିକି ଥିଲା। କହିଲେ କିଛି ନାହିଁ, ସେଟା ଅସୁବିଧା। ଅପରେସନ ସକ୍ସେସ କହିଲେ ସାର୍, ରାତି ସାରା କେହି ଜଗିଲେ ନାହିଁ। ତାକୁ କହିଲେ ଦରକାର ପଡ଼ିଲେ ଆଇସିୟୁ ନେଲେନି ସାର୍, ସବୁ କାଢିଦେଲେ, ମାସ୍କ ଅକ୍ସିଜେନ ଫକ୍ସିଜେନ ସବୁ କାଢିଦେଲେ, କାଢି ଦେଇକି ପକେଇଦେଲେ। ଆମେ ଯାଇ ଡାକିଲା ବେଳକୁ 300 ନମ୍ବର ଡାଇଲ କଲେ ସାର୍ ଆସୁନାହାନ୍ତି। ଯଦି ଡାକୁଛୁ ଯାଇକି କହୁଛନ୍ତି କାହିଁ ବ୍ୟସ୍ତ ହଉଛୁ, ଆମେ କିଛି ଆମେ ଅନ୍ୟ ପେସେଣ୍ଟ ଦେଖୁଛୁ କହିକି ଡେରି କରାଇଲେ। ସକାଳେ ହଉଛି ମୋ ମା ସାର୍ ପେନ୍ ହେଲା ଯେତେବେଳେ ମୁଁ ଡାକିଲି ଇଞ୍ଜେକ୍ସନ ଦିଅ, ଇଞ୍ଜେକ୍ସନ ରାତି 10:30 ଦେଲେ। ଆସ୍ତେ ଆସ୍ତେ ପେସେଣ୍ଟ ନିସ୍ତେଜ ହେବାକୁ ଲାଗିଲା। ମୁଁ ସାର୍ କହିଲା ବେଳକୁ କହିଲେ ପେସେଣ୍ଟ ଶୋଉଛି। ସକାଳ 5ଟାରେ ମୋ ମା ସାର୍ ଡେଥ୍ ପେସେଣ୍ଟକୁ ନଉଛନ୍ତି ଆଇସିୟୁ। ମତେ କହୁଛନ୍ତି ତମେ ଯିବନି, ଆଇସିୟୁରେ ତମର 15ଟା ଲୋକ ଅଛନ୍ତି, ମୁଁ ଠିଆ ହେଲେ କଣ ଛାତ ଗଳି ପଡ଼ିଥାନ୍ତା? ସାର୍, ମୁଁ ଗଲି ବୋଲି ମୋ ମାର ଡେଥ୍ ସେମାନେ କହିଲେ ହେଇଛି। ନହେଲେ ସାର୍ ମତେ ସିଏ କହିଥାନ୍ତେ ତମ ମା ଠିକ ଅଛନ୍ତି, ଆମେ ଆଇସିୟୁରେ ରଖିଛୁ, ଚେଷ୍ଟା କରୁଛୁ। ରାମଚନ୍ଦ୍ର ଦେଓ। ସାର୍, ବର୍ତ୍ତମାନ ମୋର କହିବା କଥା, ସେ ଡକ୍ଟର ଆସନ୍ତୁ, ମୋ ମା କ'ଣ ପାଇଁ ମଲା ତାର କାରଣଟା ଜଣାନ୍ତୁ। ଯେହେତୁ ସିଏ ସକ୍ସେସ୍ ନାହାନ୍ତି, ତେଣୁକରି ମୋ ମାର ପଇସା ମତେ ଦିଅନ୍ତୁ। ଯଦି ମୋ ମାଆକୁ ସେମାନେ ବଞ୍ଚେଇବେ, ତାହେଲେ ମତେ ବିଲ୍ ଦିଅନ୍ତୁ। ଯଦି ନ ବଞ୍ଚେଇ ପାରିବେ, ତାହେଲେ ମତେ 10 ଗୁଣା 10 ଗୁଣା ପଇସା ଦେଲେ ମୁଁ ଯିବି, ନହେଲେ ମୁଁ ମେଡିକାଲ ଛାଡ଼ିବିନି। ପୁରା ବସିକି ରହିଲି। ସିଏ ମତେ କହୁଛି ଆପଣଙ୍କୁ ମୁଁ କହିଲି ଦେଇଦେବି, କହୁଛି ଦେଇଦିଅ, ଜାଳି ଦିଅ ନିଆଁ। ଏଇଠି ତ ଗୋଟେ ବସିଛି ଆରାମଜାଦା ଗୋଟେ ବସିଛି, କହୁଛି ଜାଳି ଦିଅ। ତାଙ୍କର ସିକ୍ୟୁରିଟି, ଜେଣ୍ଟସ ସିକ୍ୟୁରିଟି ମୋ ପେଟକୁ ଧରି ଭିଡୁଛି, କହୁଛି ଚାଲ, କହୁଛି ତମେ ଚାଲ, ହଉଛି ତମେ ବାହାରକୁ ବାହାର, ମତେ ମେଡିକାଲରୁ ବାହାରକୁ ବାହାର କରୁଛି। ଜେଣ୍ଟସ ସିକ୍ୟୁରିଟି ମୋ ପେଟକୁ ଧରି ଭିଡୁଛି, ମୋ ପ୍ୟାଣ୍ଟ ଟାଣିକି। ମୁଁ କହିଲି ତୁ ନେଇଯା ପ୍ୟାଣ୍ଟଟା, ଲଙ୍ଗଳା ହେଇଯାଉଛି ମୁଁ। ସାର୍, ମୋ ମାକୁ ତମେ ମାରିଦେଲ ମୋ ଆଖି ସାମ୍ନାରେ। ଇଞ୍ଜେକ୍ସନ ତମେ ଦେଲେ 10:30ରେ, ସେ ଆସ୍ତେ ଆସ୍ତେ ସ୍ଲୋ ହଉଛି। ମୁଁ କହୁଛି ସ୍ଲୋ ହଉଛି, ତମେ ଦେଖିବାକୁ ଯିବନି। ମତେ ମିଛରେ କହୁଛି, କହିଲେ ରାତି 2ଟାରେ ଆମେ ଯାଇଥିଲୁ, ତମେ ଶୋଇଥିଲ। ରାତି 7ଟାରେ ଅପରେସନ କଲ, ରାତି 2ଟାରେ ତମେ ଥରେ ଯାଇଥିଲ ଦେଖିବାକୁ।